ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, କାରଣ କାମ ଧନ୍ଦାରେ ଟିକେ ବ୍ୟସ୍ତ ରହିଯାଉଥିଲି। ଆଉ ଆଜି ଯାଉଛି ଧୂପ ଶୁଖେଇବି, ଆପଣମାନଙ୍କୁ ଦେଖାଉଛି। ବହୁତ ଜୋର ଖରା ହେଲାଣି, ଟାଇମ୍ ଆସି 9ଟା ହେଲାଣି। କିଛି ଧୂପ ଅଗାଧୁଆ ବେଳେ ଶୁଖେଇ ଦେଇଥିଲି, ଗାଧେଇ ନଥିଲି ଯେତେବେଳେ। ଆଉ ସୋମବାବା କହିଲେ, ମୁଁ ଆଜି ପୁରା ଗୋଟେ ବସ୍ତା ସାରିଦେବି, ତୁ କାଲି ଟିକେ ଧୂପ ଶୁଖେଇବୁ। ଆଜି ପଖାଳ କରିଦେଇଛି, ସେଥିପାଇଁ କାମରେ ଲାଗିଯିବା। ଚାଲନ୍ତୁ ଯିବି ଧୂପ ଶୁଖେଇବା, ମୋ ଦେହ କ'ଣ ହେଇଗଲାଣି। ଏତିକି ସାରା ଧୂପ ଶୁଖେଇ ଦେଇଛି, ଆହୁରି ଏତିକି ଆଣିଛି, ଆହୁରି ତିଆରି ହେଉଛି। ଚାଲନ୍ତୁ ଧୂପ ଟିକେ ଶୁଖେଇଦେବା। ଆମର ଧୂପ କାମ ଚାଲିଛି ଜୋରସୋରେ। ବାବା ପୁରା ନାଗି ପଡ଼ିଛନ୍ତି, ଦେଖାଯାଉ କ'ଣ ହେଉଛି। ଆଉ ମୁଁ ଯାଉଛି ଧୂପ ଶୁଖେଇଦେବି। ନେଲା ଆମ୍ଲେଟ୍ ବନେଇଦେଲା, ତାର ପଖାଳ ଖାଇଲା ନା କ'ଣ ଧନ? ପଖାଳ, ତା ସାଙ୍ଗରେ ଆଳୁ ଭର୍ତ୍ତା ଟିକେ କରିଛି, ସଜନା ଛୁଇଁ ମସଲା ଦେଇ ଭଜା ହେଇଛି। ଏଠି କଲରା ପତ୍ର ବାଇଗଣ ପକାଇ ଭାଜିଛି। କେଉଁମାନେ ଖାଇବ ପଖାଳ ଆସ। ଉପରକୁ ମୁଁ ବେକାର ଗଲି, ଛାତ ଉପରକୁ, ମୋ ଦେହ କ'ଣ ହେଇଗଲାଣି। ସବୁ ବାବା ଉପରେ ତୋଳି ଦେଇଛନ୍ତି, ବାଲକୁନିରେ ପଡ଼ିଛି, ତାକୁ ତୋଳି ନେଇଯିବି ଧୂପକାଠି। ଏମିତି ଖରା ଗରମ ହେଉଛି। ସକାଳେ 2 ଦିନ ହେଲା ମେଘ ପାଗ ଦେଖାଉଛି, ଯେମିତି ବର୍ଷା ହେବ କି, ତାପରେ ତ ଯେଉଁ ଗରମ ଖରା, କୁହନି କୁହନି। ଚାଲନ୍ତୁ ଧୂପ ତୋଳିବା। ଆଜି ଆମର ଖେସାରୀ ବରା ତରକାରୀ ହେଉଛି। ବଢ଼ିଆ ସେ ତରକାରୀ। ଗରମ ପାଣି ଲୁଣ ପକେଇଛି। ମାଲୋ, ତାତିଛି। 2 ଦିନ ହେଲା କରିନି।
ତାହେଲେ ମୁଁ ଦେବିନି।
ଓହୋ, ବଢ଼ିଆ ଲାଗୁଛି ଗରମ ପାଣି ଲୁଣରେ। ପାଦରେ ଲୁଣ ପାଣିରେ ଗରମ ପାଣି ପକେଇକି ରଖିଲେ ପାଦ ଟିକେ ଭଲ ଲାଗୁଛି, କାରଣ ବିନ୍ଧା ବିନ୍ଧି ଦରଜ ଯେଉଁ ହେଉଛି ବଢ଼ିଆ କମିଯାଉଛି। ମୁଁ 2 ଦିନ ହେଲା କରିପାରିନଥିଲି, ସେଥିପାଇଁ ଆଜି କରିଦେଇକି ଯିବି ଧୂପ ବାନ୍ଧିବି। ଆଉ ପାଦ ଫାଦ ଦରଜ କମିଯିବ।
ଗରମ ପୁରା ଜୋର ଅଛି।
ଏଇ ପକା ପାଣି ଦେଖୁନୁ, ଟେକିକି ରଖିଛି ପାଦ। ହଁ, ଥଣ୍ଡା ହେଇଗଲାଣି। ମୁଁ ବୁଡ଼େଇଥିଲି ପାଦ ତୋର। ନା ମୁଁ ଗରମ ନାହିଁ।
ଗରମ ହେଇବା।
ମାରୁ ତୋ ପାଦ କଣ ଏତେ ବର୍ଷା ବାଲା ନା, ପାଣି କଣ ପୁରା କଳା ହେଇଗଲାଣି। ମୁଁ ଧୂପ ଓଜନ କରୁଛି। ସୋମ ବାବା ଗରମ ଗରମ ବିରି ଚପ୍ ଆଣିଥିଲେ, ଭୋକ କଲାଣି, ମୁଁ ମୋ ପାଇଁ ଆଣିବ। ଏମିତି ଜରି ସହିତ ଖାଇଦେଉଛୁ, ତାର ହାତ ପୁରା କଳା ହେଇଛି, ସେଥିପାଇଁକା ଓଜନ ହେଉଛି। ଭୋକ ଭାରି। ଯାହା ହଉ, ଖାଇବା କାମ କରିବା। ଆଉ ଏଠି ସୋମବାବାଙ୍କର ମୋର ଆସିଛୁ ଟିକେ ମେଡ଼ିକାଲ, କାରଣ ମୁଁ ଟିକେ ବ୍ଲଡ଼ ଟେଷ୍ଟ କରିବି। ଆଉ ସେଥିପାଇଁକା ପ୍ରେସକ୍ରିପସନ୍ କରିକି ଡାକ୍ତରକୁ ଦେଖାଇ ଦେଇ ଯିବି। ସକାଳେ ଆସି ବ୍ଲଡ଼ ଟେଷ୍ଟ କରି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ମୁଁ ଏଠି ଭିଡ଼ିଓଟି ଶେଷ କରୁଛି। ଫେର ନେକ୍ସଟ ଭିଡ଼ିଓ ଦେଖା ହେବ ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ।